ନୂତନ ବ୍ଲକ ଗଠନ ନେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ସୁନ୍ଦରଡାଙ୍ଗ ଅଞ୍ଚଳବାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଲୋକେ ଆଜି ଜିଲ୍ଲାପାଳଙ୍କୁ ଭେଟି ନୂତନ ବ୍ଲକ ଗଠନ ନେଇ ଦାବି ଜଣାଇଲେ। ଭୌଗୋଳିକ, ସାମାଜିକ, ଅର୍ଥନୈତିକ ବିକାଶ ତଥା ଅଞ୍ଚଳର ବିଭିନ୍ନ ମୌଳିକ ସୁବିଧାର ବିକଶିତ ଦୃଷ୍ଟିକୋଣରୁ ନୂଆଗଡ଼ ବ୍ଲକର ଛଅଟି ପଞ୍ଚାୟତ, ମୋହନା ବ୍ଲକର ଚାରୋଟି ପଞ୍ଚାୟତ ମିଶ୍ରିତ କରି ମୋଟ 10ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ସୁନ୍ଦରଡାଙ୍ଗଠାରେ ଗଠନ କରିବାକୁ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ନୂଆଗଡ଼ ବ୍ଲକ ଅଞ୍ଚଳବାସୀ। ପ୍ରେମା ରଇତଙ୍କ ସମେତ ଆଖପାଖ ଅଞ୍ଚଳର ପ୍ରାୟ 30 ଜଣ ଗଜପତି ଜିଲ୍ଲାପାଳଙ୍କୁ ଭେଟିଲେ। ସେମାନଙ୍କ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଭଳି ବିଭିନ୍ନ ମୌଳିକ ସମସ୍ୟାକୁ ଆଧାର କରି ସରକାରୀ ଯୋଜନା ଉପଯୁକ୍ତ ଭାବେ ନୂତନ ବ୍ଲକ ଗଠନ ହେଲେ ଲୋକଙ୍କ ପାଖକୁ ପହଞ୍ଚି ପାରିବ ବୋଲି କହି ପତ୍ର ଜଣାଇଲେ ଜିଲ୍ଲାପାଳଙ୍କୁ। ମୋହନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହୋଇଥିବାରୁ ଏହାର କାର୍ଯ୍ୟକାରିଣୀ ସୁବିଧା ଦୃଷ୍ଟିକୋଣରୁ ବିଭାଜନ ସୂଚନା ଥିବାରୁ ବିଭିନ୍ନ ଅଞ୍ଚଳବାସୀଙ୍କ ସମବେତ ବୈଠକ ଏବଂ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ପହଞ୍ଚି ଦାବି ଉପରେ ଦାବି ଜଣାଇବାକୁ ଅଣ୍ଟା ଭିଡ଼ି ଚାଲିଥିବା ଦେଖିବାକୁ ମିଳିଛି।
ସୁନ୍ଦରଡାଙ୍ଗର ଆଜି ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ମୋହନା ବ୍ଲକ ଏବଂ ନୂଆଗଡ଼ ବ୍ଲକ 10ଟା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ବିଭିନ୍ନ ଗ୍ରାମର ବରିଷ୍ଠ ଲିଡର ଗୁଡ଼ାକ ଆଜି ଆମେ ପହଞ୍ଚିଥିଲୁ, ପ୍ରାୟ 70-80 ଜଣ। ସେଇଥିରେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ ଯେ ଗତ କଲେକ୍ଟରମାନେ ଯେଉଁ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ, ସେଇଟା ଆମେ କେମିତି ସେଇଟାକୁ ଆଉ ଥରେ କଲେକ୍ଟରଙ୍କୁ ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଠାଇବ, ସେ ଉପରେ ଡିସ୍କସ୍ କଲୁ। କଲେକ୍ଟର ଆଜି କହିଲେ, କେତେଟା ପଞ୍ଚାୟତ ଲୋକ ଆସିଛୁ? ଆମେ 10ଟା ପଞ୍ଚାୟତରୁ କହିଲୁ ଯେ ନୂଆଗଡ଼ ବ୍ଲକର ସୁନ୍ଦରଡାଙ୍ଗ, କିରାମା, ଅନୁଗୋଳ, ସମ୍ବଲପୁର, ପରିମଳ, ଉଦୟପୁର ଏବଂ ମୋହନା ବ୍ଲକର ଚଡ଼ଙ୍ଗପୁର, କେଶରଗୁଡ଼ା, ଗୁଲବା, ଯୁବ, ଏଇ 10ଟା ପଞ୍ଚାୟତର ବାଛିକିରି ଆମେ ଆସି କଲେକ୍ଟରଙ୍କୁ ଦେଖା କରିଛୁ। କଲେକ୍ଟର ମଧ୍ୟ ଆମକୁ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯଦି ମାଗିବେ, ଆମେ ନିଶ୍ଚିନ୍ତ ଭାବରେ ଏଇ ଗୋଟେ ବ୍ଲକ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଯେହେତୁ ଘାଟି ପାହାଡ଼ ଅଞ୍ଚଳମାନଙ୍କରେ ଗମନାଗମନ, ବିଭିନ୍ନ ଇନ୍ଦିରାବାସଠୁ ଆରମ୍ଭ ସ୍କୁଲ, ବିଭିନ୍ନ ବାର୍ଦ୍ଧକ୍ୟ ପ୍ରଥାଠୁ ଆରମ୍ଭ କରିକିରି ସବୁ ପ୍ରୋବ୍ଲେମ୍ ରହୁଛି। ତେଣୁ ଆମେ ବି ଆଶା କରୁଛୁ ନିଶ୍ଚିନ୍ତ ସେ ଅଞ୍ଚଳରେ ଗୋଟେ ନିହାତି ବ୍ଲକ୍ ହେବାର ଆବଶ୍ୟକତା। ଯେହେତୁ ଗୋଟେ ବ୍ଲକ୍ ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ ସୁନ୍ଦରଡାଙ୍ଗ ସେ ପଟ ଆମେ ଯିବୁ ନୂଆଗଡ଼ ବ୍ଲକକୁ ବୋଲେ 60-70 କିଲୋମିଟର ପଡ଼ୁଛି। ଯଦି ବା ମୋହନା ବ୍ଲକକୁ ଯିବୁ, ପ୍ରାୟ 50-60 କିଲୋମିଟର ପଡ଼ୁଛି। ଏଇ ଅବସ୍ଥାରେ ସେ ଅଞ୍ଚଳ ରହିଛି। ଅଞ୍ଚଳର କୌଣସି ଗମନାଗମନ କରିବା ପାଇଁ ମଧ୍ୟ ଲୋକଙ୍କର ଅସୁବିଧା ସବୁକିଛି ରହିଛି। ତେଣୁ ଅଞ୍ଚଳବାସୀ ନିଷ୍ପତ୍ତି କରିଛନ୍ତି ଏ ଅଞ୍ଚଳରେ ନିହାତି ବ୍ଲକ ହେବାର ଆବଶ୍ୟକ ବୋଲିକିରି। ୟା ପୂର୍ବରୁ ମଧ୍ୟ ଆମେ ଦେଖା କରିଥିଲୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀଙ୍କୁ, ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଚିଠି କରିଥିଲେ ଜିଲ୍ଲା କଲେକ୍ଟରଙ୍କୁ। ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ପ୍ରଶାସନ ଏ ଉପରେ ନିଶ୍ଚିନ୍ତ ପଦକ୍ଷେପ ନେଇ ଅଞ୍ଚଳକୁ ସାନ୍ତ୍ୱନା କରି ବ୍ଲକ ଗଠନ କରିବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ମୋ ନାଁ ଅଛି ଜେମ୍ସ ରାଇକା, ନୂଆଗଡ଼ ବ୍ଲକର ଏକ୍ସ ZP। ଆଜି ଏକ ସୌଭାଗ୍ୟର ଦିନ। କଲେକ୍ଟରଙ୍କୁ ଆମେ ସାକ୍ଷାତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନୂଆଗଡ଼ ବ୍ଲକ ଭୌଗୋଳିକ ମାନଚିତ୍ର ହିସାବରେ ଏକ ବ୍ଲକର ଆବଶ୍ୟକତା ରହିଛି। ଯେହେତୁ ପ୍ରାୟ ନୂଆଗଡ଼ ବ୍ଲକ ହେଡ଼କ୍ୱାର୍ଟରଠୁ ଅନୁଗୁଳ ପଞ୍ଚାୟତ, ଉଦୟପୁର ପଞ୍ଚାୟତ ଯଦି ଆମେ ଦେଖୁ, ପାଖାପାଖି 70-75 କିଲୋମିଟର ପଡ଼ୁଛି ଏବଂ ଜନସଂଖ୍ୟା ମଧ୍ୟ ବହୁତ ବୃଦ୍ଧି ହେଇଛି। ଆଉ ବର୍ତ୍ତମାନର ଯେଉଁ ସରକାର ଯାହା ଗୋଟେ ସବୁଜ ସଂକେତ ଦେଇଛନ୍ତି ଯେ ପ୍ରଶାସନର ସୁଗମତା ପାଇଁ ଏକ ବ୍ଲକର ଆବଶ୍ୟକତା ରହିଛି ବୋଲିକି ଯେତେବେଳେ କହିଲେ, ଆମେ ୟା ପୂର୍ବେ ମଧ୍ୟ ଆମେ କହିସାରିଥିଲୁ, ଭେଟି ସାରିଥିଲୁ ପୂର୍ବତନ ଜିଲ୍ଲାପାଳମାନଙ୍କୁ। ସେମାନେ ମଧ୍ୟ ଆମମାନଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆଶା କରୁଛୁ ଆଜିର ସାକ୍ଷାତ ମଧ୍ୟ ବହୁତ ସୁଫଳ ହେଇଛି, ଯେହେତୁ କଲେକ୍ଟର ସୁନ୍ଦର ଭାବରେ ଆମମାନଙ୍କୁ କହିଛନ୍ତି ଯେ ଯାହା ଆବଶ୍ୟକ ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସାହାଯ୍ୟ କରିବୁ ବୋଲି କହିଛନ୍ତି।
ଏହା ପୂର୍ବରୁ ଆପଣ ଅନେକ ଥର ଦାବିପତ୍ର ବି ଦେଇଛନ୍ତି। ଯେଉଁ ପୂର୍ବରୁ ଯେଉଁ ଦାବିପତ୍ର ଗୁଡ଼ାକ ଦେଇଛନ୍ତି, ସେଥିରୁ କିଛି ନିଷ୍କର୍ଷ କିଛି ମାତ୍ରାରେ ବି ବାହାରିଥିବେ?
ବହୁତ ବାହାରିଛି, ଟିକେ ନୁହେଁ। ଯାହାକି ଆମେ 2018 ମସିହାରେ ଗୋଟେ ଲେଟର ଆମେ ଦେଇଥିଲୁ, କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଗୋଟେ ରିପ୍ଲାଇ ଆସିଥିଲା। ଆଉ ପୂର୍ବତନ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ସାର୍ ବି ରିପ୍ଲାଇ ଦେଇସାରିଛନ୍ତି କେନ୍ଦ୍ର ସରକାରଙ୍କୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯାହା ଆବଶ୍ୟକତା ରହିଛି ବ୍ଲକ ନିଶ୍ଚିତ ହେବ। ଆଉ ଜନସାଧାରଣ ମଧ୍ୟ ସମସ୍ତେ ଚାହାନ୍ତି ଯେ ସେ ଅଞ୍ଚଳରେ ଗୋଟେ ବ୍ଲକ ହେଲେ ନିଶ୍ଚିତ ଭାବରେ ଏଜୁକେସନ୍, ଗମନାଗମନ, ହେଲ୍ଥ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇପାରିବ।
ଆଜି ଅନେକ ଭିଆର୍ଆଇ ମେମ୍ବର ବି ଆସିଛନ୍ତି।
ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।